ଇଟା ଦେଖୁନ୍, ଆମର୍ ଝୁଟି ଯେତେ ଆଉ ଇଟା କିନି ମୋର୍ ଝିଆରୀ ସବୁ କାଟିଛନ୍। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଝୁଟି ଆଜି କଟା ହେଇଛେ। ଆଜି ତୃତୀୟ ପାଲି, ମା ଲକ୍ଷ୍ମୀଙ୍କର ବିହା ଦିନ ଆଜି ହେବା, ସେଥିର୍ଲାଗି ବେଶୀ ଝୁଟି ଝୁଟା କଟା ହେଇଛେ। ଆଉ ଇଟା ଆମର୍ ବଖରାରେ ମୁଇଁ କାଟୁଛେଁ ଆଉ ମହାପ୍ରଭୁ ବଖରା ବଖରି ନ ସବୁ ଆମର୍ ନାନୀ ଝୁଟି କାଟିଦେଲେନ। ତାର୍ପରେ ଆମର୍ ଝିଆରୀ ଯେତେ ବାଟେ ହେଟା ଝୁଟି ଝୁଟା କାଟିଥିଲେ। ଆଉ ଆଜି ତୃତୀୟ ପାଳିରେ କିନି ବହୁତ ସାରା ଝୁଟି କାଟ୍ସୁଁ, ମା ଲକ୍ଷ୍ମୀ ବିହା ହେସି ଯେ, ସେଥିର ଲାଗି। ଆଉ ଇନ ମୁଇଁ ଝୁଟି କାଟିଛେଁ, ଦେଖୁନ୍। ଏଇଟା ବୁଧବାର ଦିନ ଭିଡ଼ିଓ। ଆଉ ଫିର୍ ଗୁରୁବାର ଦିନ ଭିଡ଼ିଓ ଆପଣମାନଙ୍କୁ ଫିର୍ ଦେଖାମି।
ତୋର ଦ୍ରୋହୀମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତାହାର ଦରିଦ୍ରପଣ ଯାଇ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ମୁଁ ତୋ ଚରଣେ ମାଗୋ କରୁଛି ବିନତି, ଦୟାକରି ମାଗୋ ପୀଡ଼ଇ ଘୋର ବିପତ୍ତି। କିଞ୍ଚିତରେ ନେତ୍ରେ ଢାଳି ଚାହିଁ ଦିଅ ମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆମର ଗୁରୁବାର ତୃତୀୟ ପାଳି ଦିନର ଭିଡ଼ିଓ ସବୁ ସେୟାର କରମି। ଆଉ ଆଜି ଆମର ଲକ୍ଷ୍ମୀ ମାର ବିହା ଅଛି। ସକାଳ ସକାଳ କଟ ବସିଗଲାନ ଆଉ ମୁଇଁ ଗାଧି ପାଧି କରି ବି ରେଡ଼ି ହେଇସାରିଲିନ। ମୋର୍ ସବୁ ବେଶଭୂଷା ଦେଖିପାରୁଥିବେ କି ଆମର ଓଡ଼ିଆମାନଙ୍କର ତ ୟେଲୋ ନି ହେଲେ ଧଲା ବସ୍ତ୍ର ପିନ୍ଧିକରି ଗୁରୁବାର ଦିନ ନିୟମ ଅଛେ। ଆଉ ଆଜି ଆସୁନ୍, ଫିର୍ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରମି, ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଫ୍ରେଣ୍ଡସ୍, ଆଜିର ଟାଇମ୍ ହେଇଯାଇଛି, ମୁଁ 4ଟାରୁ ଉଠିକରି ଗାଧି ପାଧି କରି ରେଡ଼ି ହେଲିନ। ଆଉ ରେଡ଼ି ରୁଡ଼ା ହେଇକରି ଚାଲୁନ୍, ତଲକେ ଫିର୍ ମୁଇଁ ଯିମି, ତଲେ ପୂଜା ପାଠ କର୍ମା। ଆସୁନ୍, ପୁରା ଅନ୍ଧାର ହେଇଛି ତେଲେ ଦେଖୁନ୍, ବହୁତ ଅନ୍ଧାର କିଟ୍ କିଟ୍ ହେଇଯାଇଛି। ଆଉ ପୂଜା ପାଠ ବି ଅଧା ଆମର୍ ନାନୀ କରିଦେଲେନ। ଯୋଉ କାଣା କାଣା ଟିକେ କରି ଲାଗ୍ମା ତାଙ୍କର୍ ସାଙ୍ଗେ। ତାରପରେ ଏଇଟା କିନି ପୂଜାପୂଜି ଆମର୍ ସରିଯାଇଛେ। ମୁଇଁ ସବୁ ଭିଡ଼ିଓ ନି ଦେଖେଇ। ତ ଏଇଟା କିନି କୁଦକୁତା ଘଣ୍ଟା ହେଲାନ। ଆଉ ଯେନ୍ଟା କୁଦ୍ ବୋଲଛେଁ କି ଏଇଟା କିନି ଚୁନାରୁ ଅଟାକେ ଚିନି ଦେଇକରି ଘଣ୍ଟା ହେସି। ତାରପରେ ମୁଇଁ ଏଇଟା ଚିଟକି ଚୁଟକା କରି ତାହାକେ ଗୁଲା ବାନ୍ଧମି ଆଉ ଗୋଲା ବାନ୍ଧମି, ତାର୍ ପିଠା ବନାମି। ଆଉ ସିଆଡ଼େ ଫ୍ରାଏ କରି ଲାଗବେ ଆମର୍ ନାନୀ। ତ ଆମେ ଦୁଇ ଜଣ ମିଶିକରି ସବୁ କରିଦେବୁନ ଆଜି। ଆଉ ସବୁ ଗୁରୁବାରରେ ଏକା ଏନ୍ତା ଆମେ କରସୁନ। ତ ଇଟା ଦେଖୁନ୍, ଆଉ ପିଠା ଘରା ବେଲେ ଗୁଲା ଗୁଲା କରୁଛେଁ। ତାରପରେ ସେଟାକେ ମୁଇଁ ବେଲି କରି ପିଠା ବନାମି। ଦେଖୁନ୍, ଇଟା ହେଲା ଚାଉଲ ଆଉ ଅଟାର ଯେନ୍ଟାକି କୁଦ୍ ଘଣ୍ଟା ହେଇଛି, ଆମର୍ ପିଠା ବନା ହେବା। ଆଉ ଆସୁନ୍, ଆମର୍ ପିଠା ବନଲାଟା ଯେତେ ଛାନିଦେମା ସବୁ ଯାକ। ତ ପିଠା ହେଇ ଯେତେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହେଇଛେ। ଆଉ ମଣ୍ଡା ସବୁ ହେଇ ସାରିଲାନ। ମଣ୍ଡା ଆଉ ପିଠା ଦୁଇଟା ଆଜି ହେଇଛେ ତୃତୀୟ ପାଲିରେ। ତ ଆପଣମାନଙ୍କୁ ଆମର୍ ପିଠା ମଣ୍ଡାର କିଛି ଭିଡ଼ିଓ ଦେଖାଲି। ଆଉ ଫିର୍ କିନି ଏନ ଲକ୍ଷ୍ମୀ ପୂଜାର ଭିଡ଼ିଓ ମୁଇଁ ନେଇ ଆସ୍ମି। ତ ଆସୁନ୍, ଭିଡ଼ିଓକେ ଫିର୍ ସବୁ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓରେ ଥିଲା ପିଠା ମଡ଼ା ବନାବାରଟା ଖାଲି। ଆଉ ଇଟା ଆମେ ପୂଜା ପାଠ ସାରିଦେଲୁନ। ତାର୍ ଝୁଟିରେ ଆମେ କିଛି ଫୁଲ୍ ଦେଇ ଦେଇକରି ପୂଜା କରି ଆନ୍ସନ୍। ଭିଡ଼ିଓ ଏତ୍କି ରହିଲିନ ଆଜି ଲାଗି। Bye bye friends.